ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଆପଣ ସବେ ତ ସକାଳେ ହେଇଛି। ତ ସବୁଦିନ ପୁଣି ଆଜି ବି ମୁଁ ବାହାରିଲି କମ୍ପ୍ୟୁଟର କ୍ଲାସ୍। କମ୍ପ୍ୟୁଟର କ୍ଲାସ୍ ସାରିକି ପୁଣି କଲେଜ ସାରିକି ଆସିବି। ତ କାଲି ତ ମୁଁ ବ୍ଲଗ୍ ଟୋଟାଲି କରିନଥିଲି, କାହିଁକିନା ମୋତେ ଟୋଟାଲି ହିଁ ଟାଇମ୍ ନଥିଲା, କାହିଁକିନା ଯେହେତୁ ଆମର ଏକ୍ଜାମ୍ ସୋମବାର ଦିନ, ତ 13 ତାରିଖ, ମଙ୍ଗଳବାର ଦିନ ସରି, ତ ସେଥିପାଇଁ ଟୋଟାଲି ଟାଇମ୍ ହିଁ ହେଉନି। ତ ସେଥିପାଇଁ କାଲି ମୁଁ ଟୋଟାଲି ବ୍ଲଗ୍ କରିନଥିଲି, ପୁରା ବିଜି ଥିଲି। ତ କାଲି ତ ଏକାଥରେ ଚାରି ପାଞ୍ଚଟା କ୍ଲାସ୍ ହେଲା ନାଗି ନାଗି ନାଗି। ତା ପାଖକୁ ମାନେ କଲେଜକୁ ତ ଯାଇଛି, ତ କ୍ଲାସ୍ ଷ୍ଟାର୍ଟ ହେଲା। ତ ସେଥିପାଇଁ ମୁଁ କିଛି ବି ଭିଡ଼ିଓ କରିନଥିଲି, ବ୍ଲଗ୍ କରିନଥିଲି। ତ ସରି ପୁରା ମୋ ତରଫରୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହୁଥିଲି କି କଲେଜ ଆସିବି ବୋଲି, ତ ମୁଁ କଲେଜ ଫାଇନାଲ୍ ଆସି ଯାଇଛି। କମ୍ପ୍ୟୁଟର କ୍ଲାସ୍ ସାରିକି ତ ଆସିଯାଇଛି। ଆଉ ରୁବି, ମୋଟି ଆଉ ଏ ଛୁଆଟା କିଏ ମାସ୍କ ଦେଇ ଦେଇଛି, ଜଣା ପଡ଼ୁନି କିଏ। ପାଖକୁ ଯିବା। ଇଏ ଆମ କନ୍ୟା ସୁନା ନା, ଆମ ଧନଟା। ଟିକେ ମାସ୍କ କାଢ଼, ତମକୁ ଟିକେ ଦେଖନ୍ତୁ ଟିକେ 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 ଆମ ସୁନ୍ଦରୀଟା।
ଛି, କି କଥା ଏଗୁଡାକ!
ତ ଆମର ସମସ୍ତେ ଫାଇନାଲ୍ ଆସିଯାଇଛନ୍ତି, କିନ୍ତୁ ମଧୁସ୍ମିତା ଆସିନି। ମଧୁସ୍ମିତା କ୍ଲାସ୍ରେ ଅଛି। ହଁ, ମଧୁସ୍ମିତା ଲାଇବ୍ରେରୀ ଯାଇଛି, ତାର ବହି ଉଠେଇବାର ଥିଲା, ତ ସେ ଯାଇଛି। ମୁଁ ତ କାଲି ବହି ନେଇ ଆସିଥିଲି। କାଲି ତ ବ୍ଲଗ୍ ଟୋଟାଲି କରିନଥିଲି, ତ ମୁଁ ନେଇ ଆସିନି ଯାଇକି ଲାଇବ୍ରେରୀରୁ ବହି। ଗୋଟାଏ ଦେଲେ, ଗୋଟାଏ ଦେଉଛନ୍ତି, ଗୋଟାଏ ଦିଅନ୍ତି। ମୁଁ ପାଚିଛି।
ହଁ, ତମେ ତ ଆମର ଲାଇଫ ଲାଇନ୍ ବାଲା।
ଓ ମାଇ ଗଡ୍, କ'ଣ ଆଉ ମଧୁସ୍ମିତା ଆସିନି। ଚାଲ, ଆମେ ତାକୁ ଖୋଜିଯିବା। ଆସ, ଚାଲ, ଆସନ୍ତୁ ଆସନ୍ତୁ। କ'ଣ ହେଇଛି? ଏତେ ପିଲା କ'ଣ ପାଇଁ? ଓ ମାଇ ଗଡ୍, ଏତେ ପିଲା ଆସୁନି, ପାଖକୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ମୋର ନୋଟ୍ ବନେଇବାର ଥିଲା, ତ ସେଥିପାଇଁ ମୁଁ କହିଲି କି ମୋର କିଛି କାମ ଅଛି। ତ ମୁଁ ସେ କାମଟା ସାରିକି ତ ମୁଁ ନୋଟ୍ସ ଲେଖି ସାରିଲିଣି। ଏ ମୋ ସାଙ୍ଗ ଜଣେ। ହ୍ୟାଲୋ ଗାଇସ୍, ଟିକେ ହାଏ କର। ସେ ଏବେ ମୋବାଇଲରେ ବ୍ୟସ୍ତ ଅଛନ୍ତି, ତ ସେଥିପାଇଁ ସେ ହାଇ ଫାଇ କରୁନାହାନ୍ତି। ମୋର ସେ କାମଟା ସରିଗଲାଣି ବି। ଏବେ ମୁଁ ବସିଛୁ, ତାର ମୋର କିଛି ରିଲ୍ସ ବି କରୁଥିଲୁ। ଆଉ ମଧୁସ୍ମିତା, ରୁବି ଆଉ ସେଇଟା ସବୁ କୁଆଡ଼େ ପଳେଇଛନ୍ତି, ମୋଟି ମୁଁ ପାଉନି ତାଙ୍କୁ। ଆପଣମାନେ ତ ଦେଖିଲେ ସେଠି କ'ଣ ହେଉଥିଲା, କେତେ ପିଲା କ'ଣ ପାଇଥିଲେ, ମୁଁ ବି ସେଇଟା ଜାଣିନି, କିନ୍ତୁ ମୁଁ ବ୍ଲଗ୍ କରିଦେଇଛି, ଆପଣମାନେ ଦେଖିଦେବେ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ମୁଁ ସେଠି ବସିକି ନୋଟ୍ କରିଥିଲି। ତ ଫାଇନାଲି ଆମ ନୋଟ୍ସ କମ୍ପ୍ଲିଟ୍ ହେଇଲା। ଏବେ କିଛି ଖାଇବା ପାଇଁ ଯାଉଛନ୍ତି, ମାନେ ପେଟ ପୂଜା। ରୁବି ମ୍ୟାଡ଼ାମକୁ ବହୁତ ଜୋର ଭୋକ ହେଲାଣି, ତ ସେଥିପାଇଁ ଆମେ ଖାଇବା ପାଇଁ ଯାଉଛୁ ସମସ୍ତେ। ଆସ ଯିବା। ମ୍ୟାଡ଼ାମ, ଭୋକ ହେଲାଣି ବହୁତ ଜୋର? ଆସ ଆସ, ଜଲ୍ଦି ଜଲ୍ଦି। କାଲି ବ୍ଲଗ୍ ହେଇନଥିଲା, ସମସ୍ତେ କମେଣ୍ଟ କରୁଛନ୍ତି। କ'ଣ କହିବା? ହଁ, ସମସ୍ତେ ତତେ କହୁଛନ୍ତି ସୋ କ୍ୟୁଟ୍ ରୁବି, ମଧୁସ୍ମିତା, ମଧୁସ୍ମିତା ସୋ କ୍ୟୁଟ୍। ସମସ୍ତେ thank you ଟିକେ କହିଦିଅ ଦି ଜଣ।
Thank you.
Ruby ଆଉ ମଧୁ ଆଉ କ'ଣ ସୋହାନୀ, ନ୍ୟୁଜ୍ ଫ୍ରେଣ୍ଡ, ତ ସେମାନେ ସମସ୍ତେ ଆସୁଛନ୍ତି। ମଧୁସ୍ମିତା, ଏ ଛୁଆଟା କିଏ? ଚାଲ ଚାଲ ତମ ଘରକୁ, ତୋ ବୋଉ ଡାକୁଛି। ଆମେ ସମସ୍ତେ ଚାଲିଲୁ ଏବେ ଦହିବରା ଖାଇବା ପାଇଁ, ପେଟ ପୂଜା। ଆଉ ଲିପନ ମ୍ୟାଡ଼ାମ ଆମର କ୍ଲାସ୍ କରୁଛନ୍ତି ବୋଧେ। ଲିପାଙ୍କୁ ଖୋଜି ଖୋଜି ଆମେ ମିଳୁନି, ଲିପା ଖୋଜି ଖୋଜି ଆମେ ପାଉନୁ କେହି। ଆମେ ବାହାରିଲୁ ଫାଇନାଲ। ଚାଲନ୍ତୁ, ଦହିବରା ଟିକେ ଖାଇନେବା, ଭୋକ ବହୁତ ଜୋର କଲାଣି। ହଁ। ଓ ମାଇ ଗଡ୍, ଟୁରୁ ଲଭ୍ ଦହିବରା ନାହିଁ।
ଗୁପଚୁପ ଖାଇଦେବା ଚାଲ।
ଆମେ ଫାଇନାଲ ଆସିକି ପହଞ୍ଚିଗଲୁ ଦହିବରା ପାଖରେ।
ମୋ ପାଖରେ ପଇସା ନାହିଁ, ମୁଁ ତ କୋଉଠି ବାଲାନ୍ସ ପକେଇବି? ଖାଇବା ପଇସା କିଛି ବାଲାନ୍ସ ପକେଇବି। ହ୍ୟାଲୋ।
ସେ
ବାମ୍ଫ ଦେଇଦେବ କଣ? ଏଠି କଣ କରୁଛୁ? କ୍ୟାସ୍ ନେଇଦେବ।
ଆମେ ଭୋକ କଲାଣି, ଖାଇବା ପାଇଁ ଆସିଛୁ। ଆଉ ତ ସରି ସାରିଲାଣି କେତେବେଳେ।
5ଟା କାଟି।
ତାଙ୍କର ପେଟି ଇଏ ଅଛି।
ରାଗ ପଡ଼ିବ?
ହଁ, ରାଗ ନବନେ ମଜା କେମିତି ଲାଗିବ? ଅଳ୍ପ ପକେଇଦବ।
କ୍ୟାମେରା।
ମାଷ୍ଟର ହେରିକା ଅଛନ୍ତି, ମୁଁ ମଝିରେ।
ପାମ୍ପଡ଼ ଯାଅ।
ତୁ ନାଇନୁ କି?
ଆଉ ଗୋଟେ ଭାଙ୍ଗୁନ।
ତ ସେଟା ଯୋଉ ଦେଇଥିଲା ନାଇନୁ କି?
କୋଉଟା?
ବାବୁ ଦେଇଥିଲା।
ଗୋଟେ ଅଛି ବା, ମୁଁ ଚିଡ଼ି ଛାଡ଼ି ମୁଁ ରଖିଦେଇଛି। ଏକ କଥା କହିଲି, ମୋ ବ୍ୟାଗରେ ସବୁ ନେଇଯାଅ, ସେଇଟା ଥାଉ। କାଲି ସଉଦା ସଉଦି ଆଉ ଟିକେ ଟମାଟୋ ସସ୍ ଦେଲନି।
ଆଉ ଗୋଟେ ଚାମଚ ଏଇ ସେଇଆକୁ ଦିଅ, ସେଇଆକୁ ଦିଅ।
ନାହିଁ ବା। ଫାଇନାଲ ଖାଇବା ସରିଯାଇଛି ଦହିବରା। ଏବେ ଆମେ ଚାଲିଲୁ। କୋଉଠିକି ଯିବା ସୋନା?
କମନୁ।
କୋଉଠି? ହଁ, ସରିଯିବା। ହ୍ୟାଲୋ ଗାଇସ୍, ଆମେ ଫାଇନାଲ ଆସିକି ପହଞ୍ଚି ଯାଇଛୁ। ଦହିବରାଟା କେମିତି ଲାଗିଲା?
ବହୁତ ହି ଭଲ ଲାଗିଲା, ବହୁତ ହି ମାନେ ଭୋକ ଲାଗୁଥିଲା ବହୁତ ଜୋରେ। ମୁଁ ଖାଇଲି ଯେତେ ବହୁତ ବହୁତ।
ତା ମାମା ଫୋନ୍ କରିଛନ୍ତି।
ହଁ।
ଦେଖିନା।
ଶୁଣ ବେ, ଶୁଣ, ଏଇଟା କେତେ ଟଙ୍କା?
ଆମର ମ୍ୟାଡ଼ାମ୍ ଆମର ଗପୁଛନ୍ତି ଏବେ। ତାଙ୍କ ମାମା ଫୋନ୍ କରିଛନ୍ତି। ତ ମୁଁ ତ ଫାଇନାଲ୍ ଖାଇକି ଆସିଲି, ତା ଟେଷ୍ଟ ଥିଲା।
ୟେସ୍।
ଏଟା ହୋମ୍ ସାଇନ୍ସର ବେ।
ଛୁଆଟା ଭାରି ପେଣ୍ଡୁଳି। ମଧୁ, ତମକୁ କିଏ ଏ ଯୋଉ ଇଏ ୟୁଟ୍ୟୁବରେ କହୁଛନ୍ତି ମଧୁ is so cute.
ଶୁଣୁ।
ଦେଖିବୁ, କମେଣ୍ଟ ଦେଖିବୁ? ଜଷ୍ଟ ୱେଟ୍, ଆମେ ଟିକେ କମେଣ୍ଟଟା ଦେଖି ଦେଖି ନେକ୍ସଟ ଭିଡ଼ିଓ କରୁଛୁ।
ଶୁଣୁ, ମୁଁ ଦେଖ।
ଛୁଆଟାକୁ ମଧୁସ୍ମିତାକୁ ସମସ୍ତେ ଚିହ୍ନିଛନ୍ତି, କିନ୍ତୁ ସେ ମୁହଁ ଲୁଚଉଛି, ଦେଖି ନିଅନ୍ତୁ।
12ଟା।
ମଧୁସ୍ମିତା ପାଇଁ ଗୋଟେ ଗୀତ ଡେଡିକେଟ୍ କଥା। ତୁ ଥିଲେ ପାଖେ କିଛି ହବନି, ତୋ ପାଇଁ ମୁଁ ମରିଯାଏ ରେ, ତୁ ମୋର ସାଥିରେ କହିଦେବି।
ତୁ ବାଟ ଚାଲୁଥା ସାଥୀ।
ଆପଣମାନେ ତ ଦେଖିଲେ, ଆମେ ସବୁ ଏଇଠି ବସିଛୁ। ତ ରୁବି, ମୁଁ ଆଉ ମୋଟି ବି ଆସିଗଲେଣି ଏ ଟାଇମ୍ରେ। ହ୍ୟାଲୋ ଗାଇସ୍ କହିଦେଲି। ଇସ୍, ମୋଟି, ତମେ କ'ଣ କଲ? ତ ମୋଟି ଆଜି ବି ବହୁତ ସୁନ୍ଦର ଦେଖାଯାଉଛି, ଟିକେ ଦେଖି ନିଅନ୍ତୁ। ତୋର ବଢ଼ିଆ କମେଣ୍ଟ ଆଉଛି, ଟିକେ thank you କହିଦେ।
ଦରକାର ନାହିଁ।
ହଉ, ଆପଣମାନେ ତ କିଛି କହିବେନି, ପ୍ରଶଂସା ତାର କରିବେନି। ତ ଆମେ ଏବେ ରୁବି ମ୍ୟାଡ଼ାମ୍ ରିଲ୍ସ କରିବେ, ରେଡ଼ି ହେଉଛନ୍ତି। କରିବେ ଆପଣ? ଆଉ ଚାଲନ୍ତୁ, ଆମେ ଟିକେ ତାଙ୍କ ରିଲ୍ସ ଦେଖିନେବା, ଚାଲ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୋ ଏବେ ରୁବି ଆମର ଭିଡ଼ିଓ କରିବେ। ସେତେବେଳେ ଆମର ଭିଡ଼ିଓଟା ଅନ୍ ନାହିଁ, କିନ୍ତୁ ରୁବି ଆମର ଭିଡ଼ିଓ କରୁଥିଲେ। ଏବେ ଦେଖିନିଅନ୍ତୁ, ଇନଷ୍ଟା ଭିଡ଼ିଓ କରିବେ ବସିକି। ପୁଣି କେଉଁଠି ବସିଛ?
ଟେବୁଲ ଉପରେ।
ସିଂହାସନ ଉପରେ।
ସିଂହାସନ ଉପରେ ମ୍ୟାଡ଼ାମ୍ ବସିଛନ୍ତି ଆମର। ହଉ, ଷ୍ଟାର୍ଟ ହଉ, ରିଲ୍ସ ହଉ। ଦେଖି ନିଅନ୍ତୁ ଆମର ମ୍ୟାଡ଼ାମ୍।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ଏଇଠି, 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 ଏଇଠି। ୱାଓ! କମେଣ୍ଟରେ କହିଦେବି।
पा लिया है प्यार तेरा, अब नहीं खोना, ओ मेरी सोना, तुम मेरी।
ଦେଖି ନିଅନ୍ତୁ ଟିକେ। ଆମର ଫାଇନାଲ୍ ସରିଗଲା ଏବେ ରିଲ୍ସ। ଏବେ ଆମେ ଘରକୁ ବାହାରିଲୁ। ଘରକୁ ନା ଆପଣ କେଉଁଠି ଯିବେ?
ହଷ୍ଟେଲ।
ସେଥିପାଇଁ ଆମର ମାସ୍କ ଦେଇ ଦେଇଛନ୍ତି। ଆମେ ବାହାରିଲୁ ଏବେ ଘରକୁ, ଚାଲ। ତ ମ୍ୟାଡ଼ାମ୍ ଆମର ପଳେଇବେ। ଟାଟା କରିଦିଅ, ଟାଟା। ହେ ଗାଇସ୍, ତ ଫ୍ରେଣ୍ଡସ୍, ଏବେ ତ ହେଇଯାଇଛି ବେଳା ସମୟ। ମୁଁ ସେତେବେଳେ କଲେଜରୁ ଆସିକି ପହଞ୍ଚି ଯାଇଥିଲି। ଆପଣମାନେ ଗୋଟେ କଥା ଶୁଣନ୍ତୁ, ଶୁଣିଲେ ହସି ହସି କରିଯିବେ। ତ କ'ଣ ହେଇଛି କି +3 ଗେଟ୍ ପାଖରେ ମୋର ଥିଲା ମାନେ ବଡ଼ ଦିଦିଙ୍କ ମାନେ ସେଇଠି +3 ନା, ତ ଗେଟ୍ ପାଖରେ ଏଠି ଏପଟ ସାଇଡ଼୍ରେ ଥିଲା, ଡାନ୍ ସାଇଡ଼୍ରେ ମୋ ସାଇକେଲଟା ମୁଁ ରଖିଦେଇଥିଲି। ଆଉ +2 ଗେଟ୍ ପାଖରେ ଥିଲା ମଧୁସ୍ମିତାଙ୍କ ସାଇକେଲ। ତ ସିଏ ସେପଟେ ମୁଁ ରୁବିକି ଛାଡ଼ିବା ପାଇଁ, ଆପଣମାନଙ୍କୁ ତ କହୁଥିଲି କଣ, ମୁଁ ରୁବି ହରିଆଙ୍କୁ ଛାଡ଼ିକି, ରୁବିକି ହଷ୍ଟେଲକୁ ଛାଡ଼ିବା ପାଇଁ ଗଲି। ତ ମୁଁ ଏପଟରେ ପଳେଇ ଆସିଲି। ଆଉ ମଧୁସ୍ମିତା +2 ଗେଟ୍ ପାଖକୁ ଗଲା। ତ ସିଏ ତାର ବି ଫୋନ୍ ନାହିଁ ମଧୁସ୍ମିତାର। ତ ସେ ଯାଇକି ସେଠି ମୋତେ ୱେଟ୍ କରିଛି। ମୁଁ ଆକୁ ସେ କହିଲା କି +3 ଗେଟ୍ ପାଖରେ ମୁଁ ଥିମି, ତୁ ଆସିବୁ। ତ ମୁଁ ଆସିଥିଲି, ଦେଖିଲା ବେଳକୁ ମଧୁସ୍ମିତା ନାହିଁ। ମୁଁ ଭାବିଲି କି ମଧୁସ୍ମିତା ପଳେଇଲାଣି। ମଧୁସ୍ମିତା କିନ୍ତୁ ଆସିନଥିଲା। ତ ମଧୁ ଆସିନଥିଲା, ସେ ତାର ସେଇଠି ବୁଲୁଛି ଘିରି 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 ହେଇ ବୁଲି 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 ଆସିଲା। ତ ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି। ତ ସେ ଆସିକି ଜଷ୍ଟ ଫୋନ୍ କଲା, କହିଲା କି ମିତା ଆସିସାରିଲୁଣୁ? ମାନେ ହଁ, ଆସିସାରିଲିଣି। କହିଲା ମୁଁ ତୋତେ ଏମିତି ବୁଲି ବୁଲି ଖୋଜୁଛି ଆଉ ତୋତେ ପାଇଲିନି। ତ ସେ ଫୋନ୍ ନେଇନି ନା, ଫୋନ୍ ନେଇଥିଲେ ତାକୁ ଫୋନ୍ କରିଥାନ୍ତେ। ରୁବି ବି ଆମର ପଳେଇଥିଲା ହଷ୍ଟେଲ, ତ ସିଏ ବି ଥିଲେ କି ତା ଫୋନ୍ରେ ଫୋନ୍ କରିଥାନ୍ତା, ସିଏ ବି ନଥିଲା। ତ ସିଏ ଏକା, ସେଥିପାଇଁ ମୁଁ ଆଗରେ ପଳେଇ ଆସିଥିଲି, ସେ ପଛରେ ଆସିଥିଲା। ତ ଆଉ ଭଲରେ ଭଲରେ ଆସିକି ଆମେ ଦୁଇ ଜଣ ପହଞ୍ଚି ଯାଇଥିଲୁ। ଏବେ ଯେହେତୁ ଆମର ବେଳା ସମୟ ହେଲାଣି, ତ ସେଥିପାଇଁ ପୁରା ମାନେ ଦିନ ଗଡ଼ିଗଲାଣି ନା, ତ ସେଥିପାଇଁ ଏବେ ତ 5ଟା ବାଜିଲାଣି, ସେଥିପାଇଁ ଦିନ ଗଡ଼ିଗଲାଣି, ପୁରା କ୍ଲିଅରଲି ଦେଖାହେଉନି, ଅଳ୍ପ ଅଳ୍ପ ଦେଖାହେଉଛି। ଆଉ ମୁଁ ଏବେ ତ କାମ ସାରିକି ଆସିଲି। ଆଉ ଏବେ ତ ବେଳ ସମୟରେ କିଛି ନାହିଁ, କେଉଁଠିକି ଯିବାର ବି ନାହିଁ, କାହିଁକିନା ଭାଇ ହେରିକା ତ କେହି ନାହାନ୍ତି। ଆଉ ଗୋଟେ କଥା କି ମୋ ଭାଇ ମୋ ପାଇଁ ମୋତେ ଗୋଟେ ଗିଫ୍ଟ କରିଛି ୱାଚ୍। ତ ସେଇଟା ମାନେ ତା ପାଖରେ ଅଛି, ସେ ବଡ଼ବିଲରେ ଅଛନ୍ତି ଯେହେତୁ ସାନ ଭାଇ ଗିଫ୍ଟ କରିଛନ୍ତି, ନାରାୟଣ ଭାଇ। ତ ସେ ସେଠି ରଖିଛନ୍ତି। ମାନେ ଆଜି ହ୍ୱାଟ୍ସଆପ୍ରେ ପଠେଇଥିଲେ, ସେଣ୍ଡ କରିଥିଲେ କି ଦେଖ ଏଇଟା କେମିତି ଲାଗୁଛି। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, ଦେଖିଲି ଗୋଟେ ନୂଆ ଗିଫ୍ଟ ଦେଖିଲେ ଯେହେତୁ ଗୋଟେ ଖୁସି ଲାଗେ। ତ ମୁଁ ଦେଖିଦେଇଛି। ସେଇଟା ଆସିନେ, ଭାଇ ଆସିନେ ନେଇକି ଆସିବେ। ତ ଭାଇ ଯେହେତୁ ଏବେ ଆସିନାହାନ୍ତି, ସେ ପୁଣି ଆସିଲେ ନେଇକି ଆସିବେ, ଆପଣମାନଙ୍କୁ ବି ମୁଁ ଦେଖେଇଦେବି। ସେ ଆସିଲେ ନେଇକି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ତ କାମ ସାରିକି ଆସିଲି। ଆମର ଯେହେତୁ ଛାତ ହେଇନି, ଆମର ଚାଳ ଘର ଏବେ ମଝିଆ ମାଙ୍କ ଛାତ ଘର, ମାନେ ଛାତ ଅଛି, ସେଥିପାଇଁ ମୁଁ ପଳେଇ ଆସିଛି ଟିକେ ଛାତ ଉପରକୁ। ଏଇଠି ତାଙ୍କର ଛଣ ଫଣ ସବୁ ଅଛି। ଆଉ ଏଠି ଏମିତି ଗଛ ଫଛ ସବୁ ଏମିତି ଛାତ ଏଇତ ଗୋଟେ ବଡ଼ ଛାତ, ଦେଖିନିଅନ୍ତୁ ପୁରା। ତ ଚାଲନ୍ତୁ, ମୁଁ ଆଉ ଗୋଟେ ଜିନିଷ ବି ଦେଖେଇ ଦେଉଛି କି ଲାଉ ମାଡ଼ିଛି, ଦେଖନ୍ତୁ ଲାଉ ଗଛ। ମାନେ ସେଇଟା ହେଲା ଆମ ଚାଳ ହେଇତ ସେଇଠୁ ପୁରା ମାଡ଼ି ମାଡ଼ିକା ମାଡ଼ି ମାଡ଼ିକା ପ୍ରାୟ ଏତେ ବାଟ ଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଏବେ ଲାଉ ଗଛ ଏଗୁଡ଼ା ସବୁ ହେଇଛି, ଆପଣମାନଙ୍କୁ ତ ଦେଖେଇଲେନି। ତ ବେବିନା ଆମର ତଳେ ଅଛି, ତ ମୁଁ ତଳକୁ ଓହ୍ଲେଇଲେ ଛାତ ତଳକୁ, ତ ସେଠି ଯାଇକି ଭିଡ଼ିଓ କରୁଛି। ଆପଣମାନେ ତ କହୁଥିଲେ କି ବେବି କାହିଁ ଆସୁଲି, କାହିଁକିନା ତା ଦେହ ଭଲ ନଥିଲା, ତ ଠିକ୍ ଠାକ୍ ନଥିଲା, ଥଣ୍ଡା ପ୍ରବଳ, ଜ୍ୱର ଆଉ ବାନ୍ତି ବି ହେଉଥିଲା କି ଆପଣମାନଙ୍କୁ ତ କହୁଥିଲି କି ବାନ୍ତି ହେଉଥିଲା ନା, ହଁ କହୁଥିଲି। ତ ସେଥିପାଇଁ ସେ ଆସିନଥିଲା, ତା ଦେହ ଯେହେତୁ ଖରାପ ଥିଲା, ପୁରା ୱିକ୍ ହେଇଯାଇଛି ଛୁଆ, ପୁରା ବେବି ପୁରା ଶୁଖି ଯାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ତଳକୁ ଗଲେ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ କରି। ତ ଫାଇନାଲି ମୁଁ ଏବେ ତଳକୁ ଓହ୍ଲେଇ ପଳେଇ ଆସିଛି। ତ ଦେଖି ନିଅନ୍ତୁ ଆମ ବେବି। କହିଦେନି ହ୍ୟାଲୋ ଗାଇଜ୍। ଆଉ ମୋ ଦେହ ଭଲ ନାହିଁ, ସେଥିପାଇଁ ବ୍ଲଗ୍ କରୁନଥିଲି। ଆପଣମାନେ ମୋତେ ମିସ୍ କରୁଥିଲେ। ମଧୁସ୍ମିତା ଆମର ସେଇ ଟାଇମ୍ରେ ପଳେଇ ଆସିଛନ୍ତି। ଦେଖି ନିଅନ୍ତୁ, ଆମ ବେବି ଦେହ ଭଲ ନାହିଁ, ତ ସେ ପୁରା ଶୁଖି ଯାଇଛି। ସେ ଶୋଇକି ଉଠିଲା ଏବେ। ଶୋଇଥିଲୁ, ଉଠିଲୁ? ଆଉ କହିଦେନି ମୋ ଦେହ ଭଲ ନାହିଁ। ଆଉ ମୋତେ ମିସ୍ କରୁଥିଲେ ଆପଣମାନେ? ଆଉ ମୁଁ ଆସିଗନି ଏବେ। ଆଉ ମୋ ଦେହ ଭଲ ନାହିଁ ବୋଲି ମୁଁ କିଛି କହିପାରୁନି। ଆପଣମାନେ ତ ଦେଖିଲେ କି ଏବେ ଆମ ବେବି ଏବେ ଆସିଯାଇଛି। ତ ଛାତ ଉପରକୁ ଯାଇଥିଲି, ଆପଣମାନଙ୍କୁ ତ ଦେଖେଇଦେଲି ଭିଡ଼ିଓ କରି ସବୁ। ଆଉ ଆଜି କ'ଣ କ'ଣ ହେଲା ମୋ ଦିନରେ, ଆଜି ମୋ ମାନେ ଆଜି କ'ଣ ହେଲା ସବୁ, ଆଉ ସବୁ କ'ଣ ଡେଲିକା ବ୍ଲଗର ଆପଣମାନଙ୍କୁ ଦେଖେଇଦେଲି। ଆଜି କ'ଣ ହେଇଥିଲା ଆପଣମାନଙ୍କୁ ଦେଖେଇ ଦେଇଛି। ତ ମଧୁସ୍ମିତା ବି ଆସିଯାଇଛି, କାହିଁକିନା ମୋ ଫୋନ୍ରେ ଟିକେ ପାଠ ଅଛି, ତ ସେ ସେଥିପାଇଁ ପଢ଼ିବ। ଆଉ ବେବି ବି ଏବେ ଯିବ ତାଙ୍କ ଘରକୁ। ଆପଣମାନେ ତ ଦେଖିଲେ କି ମଧୁସ୍ମିତା ଏବେ ଟିକେ ଫୋନ୍ ନେବ। ତ ଆଜିର ବ୍ଲଗ୍ଟା ଏଇଠୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଭଲ ଲାଗିଥିବ, ଲାଇକ୍ ଗୋଟେ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କହିଦେଲୁ ବାଏ ବାଏ। ଭଲସେ କର। ଫ୍ଲାଇଂ କିସ୍ ଗୋଟେ।